ଦେଖନ୍ତୁ, ନିଶ୍ଚିତ ଭାବରେ କମଳାକାନ୍ତ, ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଇଏ ହେଉଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଆରମ୍ଭ। କାହିଁକିନା ଆପଣ ଜାଣିଛନ୍ତି, ପାଖାପାଖି 30ରୁ 40 ମିନିଟ୍ ହେଲାଣି ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ପାଖାପାଖି 30ରୁ 40 ମିନିଟ୍ ଧରି ବର୍ତ୍ତମାନ ସମୟରେ ପ୍ରବଳ ମାତ୍ରାରେ ପବନ ବହୁଛି, ଏହା ସହିତ ବର୍ଷା ମଧ୍ୟ ହେଉଛି। ସିଧାସଳଖ କମଳାକାନ୍ତ, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଆପଣ ଦେଖୁଛନ୍ତି, ଇଏ ହେଉଛି ଧାମରା ଅଞ୍ଚଳରେ, ଅର୍ଥାତ୍ ପାରାଦୀପ, କ୍ଷମା କରି, ଧାମରା ପୋର୍ଟ ପାଖରେ ଚିତ୍ର। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଅବରୋଧ ହୋଇସାରିଛି ଏବଂ ଗୋଟିଏ ବିଶାଳକାୟ ଗଛ ବର୍ତ୍ତମାନ ସମୟରେ ରାସ୍ତାକୁ ଅବରୋଧ କରିସାରିଛି। ଏବଂ ଆଗକୁ ଆଗକୁ ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ରାସ୍ତାରେ ବର୍ତ୍ତମାନ ସମୟରେ ଗଛ ପଡ଼ିଯାଇଛି। ଅର୍ଥାତ୍ ଆକଳନ କରାଯାଉଛି ଯେ ସକାଳ ହେଲା ବେଳକୁ ନିହାତି ଭାବରେ ଅଧିକାଂଶ କ୍ଷୟକ୍ଷତି ଘଟିଛି, କାହିଁକିନା ପାଖାପାଖି 120ରୁ 130 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ପବନ ବହୁଛି। ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଥିଲା ବା ଆକଳନ କରିଥିଲା, ସେ ଆକଳନ ଅନୁସାରେ ପାଖାପାଖି 100ରୁ 120 ସ୍ପିଡ଼ରେ ପବନ ହେବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଧାମରା ପୋର୍ଟର କର୍ତ୍ତୃପକ୍ଷ ବର୍ତ୍ତମାନ ଯାହା ଆକଳନ କରୁଛନ୍ତି, ପାଖାପାଖି 125ରୁ 130 ସ୍ପିଡ଼ରେ ବର୍ତ୍ତମାନ ସମୟରେ ପବନ ବହୁଛି, ଯେଉଁଠି ଅଧିକାଂଶ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଗଛ ଉପୁଡ଼ି ଯାଇଛି ଏବଂ ଅଧିକାଂଶ ସ୍ଥାନରେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଉପୁଡ଼ି ଯାଇଛି ଏବଂ ବିଦ୍ୟୁତ ତାର ମଧ୍ୟ ଛିଡ଼ି ଯାଇଛି ଏବଂ କିଛି କଚ୍ଚା ଘର ମଧ୍ୟ କ୍ଷତିଗ୍ରସ୍ତ ହେଇଥିବ ବୋଲି ଆକଳନ କରାଯାଉଛି। ଏଇଥିପାଇଁ ଯେ ପ୍ରବଳ ମାତ୍ରାରେ ତୁହାକୁ ତୁହା ପବନ ହେଉଛି ଏବଂ ଯେଉଁ ଝଟକା ପବନ ହେଉଛି, ଏ ଝଟକା ପବନରେ ଅଧିକାଂଶ କ୍ଷୟକ୍ଷତି ଘଟିପାରେ ଏବଂ ବିଶେଷ ଭାବରେ କେତେକାଂଶ ସ୍ଥାନରେ ମଧ୍ୟ ରାସ୍ତା ଅବରୋଧ ହେଇପାରେ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ବିଶାଳକାୟ ଗଛ, ଯେଉଁ ଗଛ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ କରିସାରିଛି। ଅର୍ଥାତ୍ ରାସ୍ତା ଉପରେ ବର୍ତ୍ତମାନ ସମୟରେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଗଛଟି ବର୍ତ୍ତମାନ ସମୟରେ ଶୋଇପଡ଼ିଛି। କେବଳ ଇଏ ଗୋଟିଏ ନୁହେଁ, ଏବଂ ତା ଆଗକୁ ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ସେ ଜାଗାରେ ମଧ୍ୟ ସେଇଭଳି କିଛି ପରିସ୍ଥିତି। ଅର୍ଥାତ୍ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ସମୟରେ ରାସ୍ତା ଉପରେ ଗଛ ପଡ଼ିସାରିଛି ଏବଂ ଧାମରା ପୋର୍ଟର କର୍ତ୍ତୃପକ୍ଷ ଯେଉଁ ଆକଳନ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆକଳନ ସଠିକ୍ ଭାବରେ ଚାଲିଛି। ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି ଏବଂ ବିଶେଷ କରି ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଆହୁରି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ବୋଲି ସିଧାସଳଖ କୁହାଯାଉଛି। ଏବଂ ସକାଳ ବେଳକୁ ଏହା ସାମାନ୍ୟ ଦୁର୍ବଳ ହେବ। ଏବଂ କିଭଳି ଭାବରେ ପବନ ହେଉଛି ଆପଣ ଦେଖୁଛନ୍ତି, ଯେଉଁଥିପାଇଁ କି ସମସ୍ତଙ୍କୁ ବାରମ୍ବାର କୁହାଯାଉଥିଲା ଯେ ବାତ୍ୟା ଆଶ୍ରୟସ୍ଥଳକୁ ସମସ୍ତେ ପଳେଇ ଯାଆନ୍ତୁ, ସୁରକ୍ଷିତ ଭାବରେ ରୁହନ୍ତୁ ଏବଂ ସମସ୍ତେ ସତର୍କତାର ସହିତ ରୁହନ୍ତୁ। ଏବଂ ଏବେ ଆପଣ ସମୟ ଦେଖୁଛନ୍ତି ପାଖାପାଖି ରାତି 1:30 ଏବଂ ଏ ସମୟରେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଜାରି ହୋଇସାରିଛି, ଭିତରକନିକାରୁ ଧାମରା ଦେଇ ଯେତେବେଳେ ବାତ୍ୟା ଦାନା ଯିବ, ତାର ପ୍ରଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ ପାଖାପାଖି 2-3 ଘଣ୍ଟା ପୂର୍ବରୁ ସନ୍ଧ୍ୟାରେ ଆଂଶିକ ମାତ୍ରାରେ ପ୍ରଭାବ ପଡ଼ିଥିଲା, କିନ୍ତୁ ସେତେବେଳେ କିଛି ଜଣାପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାଖାପାଖି 40ରୁ 50 ମିନିଟ୍ ଧରି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ନାୟକ ମଧ୍ୟ କହିସାରିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ବର୍ଷା ହେଉଛି ଏବଂ ତା ସହିତ ଜୋରଦାର ପବନ ମଧ୍ୟ ହେଉଛି। ଏବଂ ଏ ହେଉଛି ସମୁଦ୍ର କୂଳର ଚିତ୍ର ଆପଣ ଦେଖୁଛନ୍ତି। ଏଇଠି ହେଉଛି ସମୁଦ୍ର, ଅର୍ଥାତ୍ ସମୁଦ୍ର ତଟରେ କିଭଳି ଭାବରେ ବର୍ତ୍ତମାନ ସମୟରେ ପବନ ବହୁଛି ତାର ଚିତ୍ର ମଧ୍ୟ ଆମେ ସମସ୍ତେ ଦେଖୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ଗତକାଲି, ଆସନ୍ତାକାଲି ଜଣାପଡ଼ିବ ଯେ କିଭଳି ଭାବରେ କ୍ଷୟକ୍ଷତି ଘଟିଛି, ଅର୍ଥାତ୍ କେତେ ମାତ୍ରାରେ ଗଛ ଉପୁଡ଼ିଛି କିମ୍ବା ଆଉ କ'ଣ କ୍ଷୟକ୍ଷତି ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ରାସ୍ତା ବର୍ତ୍ତମାନ ସମୟରେ ଗଛ ପଡ଼ିକି ଅବରୋଧ ହେଇସାରିଛି, ଆସନ୍ତା ଗତକାଲି ମଧ୍ୟ, ଆସନ୍ତା, କ୍ଷମା କରିବା, ଆସନ୍ତାକାଲି ମଧ୍ୟ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ସାହାଯ୍ୟରେ ସକାଳ ହେବା ପରେ ଏ ରାସ୍ତାରୁ ଅବରୋଧ ହଟାଯିବ। କାହିଁକିନା ବଡ଼ ବଡ଼ ଗଛ ଯେତେବେଳେ ନିହାତି ଭାବରେ ହଟିଛି, ତ ନିହାତି ରାସ୍ତା ଉପରେ ଯେତେବେଳେ ଉପୁଡ଼ି ପଡ଼ିଛି, କିଛି ସମୟ ମଧ୍ୟ ଲାଗିବ ଏଗୁଡ଼ିକୁ ପରିଷ୍କାର କରିବା ପାଇଁ। ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।